ମଣିଷ ଆରମ୍ଭରୁ ସମୁଦ୍ର ପାର ହେବା ପାଇଁ ଗଢ଼ିଛି ଅନେକ ଜାହାଜ। ବର୍ଷ ବର୍ଷ ଧରି ମଣିଷ ଜାହାଜ ଦ୍ୱାରା ହିଁ ସମୁଦ୍ରକୁ ପାର କରିଥାଏ। ହେଲେ ପ୍ରାକୃତିକ ହେଉ କି କୃତ୍ରିମ, ସମୁଦ୍ରରେ ବୁଡ଼ିଛି ଅନେକ ଜାହାଜ। ଏହା ସହିତ ବୁଡ଼ିଯାଇଥିବା ଜାହାଜ ସୃଷ୍ଟି କରିଛି ଅନେକ ରହସ୍ୟ, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଟାଇଟନିକ, ଯାହା ଜାହାଜ ଜଗତର ବିସ୍ମୟ ଓ ଇତିହାସର ଏକ ଅବିସ୍ମରଣୀୟ ଘଟଣା। ଏହାର ଜନ୍ମ ଓ ମୃତ୍ୟୁ ଶତାବ୍ଦୀ ବିତିଗଲେ ମଧ୍ୟ ସେତିକି ଚର୍ଚ୍ଚିତ ଯେତିକି ସେହି ସମୟରେ ଥିଲା। ଟାଇଟନିକ ବୁଡ଼ିଲା କାହିଁକି? ଏହା ଏକ ଅସମାହିତ ପ୍ରଶ୍ନ ହୋଇ ରହିଆସିଛି। ସମସ୍ତେ ଜାଣିଛନ୍ତି, ଟାଇଟନିକ ଏକ ବରଫ ପାହାଡ଼ରେ ମାଡ଼ ହେବା ଦ୍ୱାରା ଜାହାଜ ବୁଡ଼ିଥିଲା। ପରେ ଏ ବିଷୟରେ ଅନେକ ତଥ୍ୟ ବାହାରିବାରେ ଲାଗିଛି। ତେବେ ଏହାକୁ ନେଇ କ'ଣ ରହିଛି ରହସ୍ୟ, ଆସନ୍ତୁ ଦେଖିବା ଆମ ଏହି ଭଏସ୍ ଅଫ୍ ଓଡ଼ିଶାର ରହସ୍ୟମୟୀ ଦୁନିଆରେ। ଏହା ଏମିତି ଏକ ଜାହାଜ ଯାହାର ପ୍ରଥମ ଯାତ୍ରା ହିଁ ପାଲଟି ଯାଇଥିଲା ଶେଷ ଯାତ୍ରା, ଯେଉଁଥିରେ 1500ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଆଜିଠାରୁ ପ୍ରାୟ 108 ବର୍ଷ ପୂର୍ବରୁ ସେହି ସମୟର ସବୁଠାରୁ ବଡ଼ ଜାହାଜ ଟାଇଟନିକ ଇଂଲଣ୍ଡରୁ ଯାତ୍ରା ଆରମ୍ଭ କରିଥିଲା। ହେଲେ ରାତ୍ରି ପ୍ରାୟ 11:40ରେ ଆଟଲାଣ୍ଟିକ୍ ସମୁଦ୍ରର ଏକ ବଡ଼ ବରଫ ପାହାଡ଼ ସହିତ ଧକ୍କା ହେବା ଫଳରେ ଜାହାଜରେ ଧୀରେ ଧୀରେ ପାଣି ପଶିବାରେ ଲାଗିଥିଲା। ଦେଖୁ ଦେଖୁ 2 ଘଣ୍ଟା ମଧ୍ୟରେ ଆଟଲାଣ୍ଟିକରେ ବୁଡ଼ି ଯାଇଥିଲା ଟାଇଟନିକ, ଆଉ କ୍ଷଣିକ ମଧ୍ୟରେ ଚାଲିଯାଇଥିଲା ଅନେକ ଜୀବନ। ଏହି ଜାହାଜର ଉଚ୍ଚତା 269 ମିଟର, ଯାହାକି ସେହି ସମୟର ସବୁଠାରୁ ବଡ଼ ବଡ଼ ବିଲ୍ଡିଂ ଠାରୁ ବି ବଡ଼ ଥିଲା। ଏବଂ ସେଥିରେ ଥିବା ଚିମ୍ନି ଏତେ ବଡ଼ ଥିଲା ଯେ ସେଥିରେ ଏକାଥରେ ଦୁଇଟି ବଡ଼ ବଡ଼ ଟ୍ରେନ୍ ପଶି ଯାଇପାରିବ। ଏହା ସହିତ ଏହି ଜାହାଜକୁ କେବେ ନ ବୁଡ଼ିବା ଜାହାଜ ବୋଲି ମଧ୍ୟ କୁହାଯାଉଥିଲା। କ'ଣ ଏହା ଷଡ଼ଯନ୍ତ୍ର ଥିଲା? ଆମେରିକା ପାଖରେ ନ୍ୟାସନାଲ ବ୍ୟାଙ୍କ କିଛି ନଥିଲା। 1910 ମସିହାରେ ଦେଶର କିଛି ଧନୀ ଲୋକ ମିଶି ଫେଡେରାଲ ରିଜର୍ଭ ନାମକ ବ୍ୟାଙ୍କ ନିର୍ମାଣ କରିବାକୁ ଚେଷ୍ଟା କଲେ। ହେଲେ ଦେଶର 3 ଜଣ ଶକ୍ତିଶାଳୀ ଲୋକ ତାଙ୍କୁ ବାଧା ଦେଇଥିଲେ। ଆଉ ବ୍ୟାଙ୍କର ମୁଖ୍ୟ ଜେପି ମର୍ଗାନ ଥିଲେ। ସେ ମଧ୍ୟ ଟାଇଟନିକକୁ ତିଆରି କରିଥିଲେ। ତେବେ ଟାଇଟନିକ ଯାତ୍ରାରେ ସେହି 3 ଜଣ ମଧ୍ୟ ଥିଲେ, ଆଉ ଦୁର୍ଘଟଣାରେ ସେ 3 ଜଣ ଯାକ ପ୍ରାଣ ହରାଇଥିଲେ। 1912 ମସିହାରେ ଟାଇଟନିକ ବୁଡ଼ିଲା ଆଉ 1913ରେ ଫେଡେରାଲ ରିଜର୍ଭ ବ୍ୟାଙ୍କ ଉଦ୍ଘାଟିତ ହେଲା। ଟାଇଟନିକ ତିଆରିରେ ଜେପି ମର୍ଗାନ ଫଣ୍ଡିଂ କରିଥିଲେ, ଯାହାଫଳରେ ତାର ଇନ୍ସୁରାନ୍ସ ପଇସା ସେ ପାଇଥିଲେ। ତେବେ କ'ଣ ଜେପି ମର୍ଗାନ ଟାଇଟନିକକୁ ବୁଡ଼ାଇଥିଲେ? ଏହି ପ୍ରଶ୍ନ ଆଜି ବି ମଧ୍ୟ ସମସ୍ତଙ୍କ ମନରେ ଆସିଥାଏ। ତେବେ କୁହାଯାଉଛି ଯେ ଜାହାଜକୁ ଷଡ଼ଯନ୍ତ୍ର କରି ଡୁବାଯାଇଛି। ଏହା ସହିତ ଆହୁରି ମଧ୍ୟ ଅନେକ କଥା କୁହାଯାଉଛି। ତେବେ ଏହାର ପ୍ରକୃତ ରହସ୍ୟ କ'ଣ କେବଳ ରହସ୍ୟ ହୋଇ ରହିଯାଇଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଜଣାଇଦେବେ। ଏହିଭଳି ଆଉ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। www.voiceofodisha.com।